ବୋଉ ମାହେଶ୍ୱତୀ। ଏଇଠି ସତ କଥା ଦେଖିଲେ କେମିତି ଦେଖାଯାଉଛି ସେଇଟା ଦେଖିବା ଆସ, ଦେଖିବା ଆସ।
ଦେଖାଉଛି।
ଚନ୍ଦ୍ରମୁଖୀ ବା ଲାଗା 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 ଲାଗା, ଏଇ ଦେଖୁନ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ସୁଜୁକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଏମିତି ସମସ୍ତେ ଭଲ ରୁହନ୍ତୁ, ଭଲ ରହିବା ନିହାତି ଦରକାର। ଭିଉଅର୍ସ, ତ ଯେହେତୁ ମୋ ସିଷ୍ଟର ଇନ୍ ଲର ମ୍ୟାରେଜ୍, ତ ଆମେ ଆସିକି ଅଛୁ ଶ୍ୱଶୁରଙ୍କ ଘରେ, ମାନେ ଇତିଙ୍କ ଘରେ, ଢେଙ୍କାନାଳରେ। ତ ଆଜି ତ ବାହାରୁ ଟିକେ ଆସିଛୁ କାମ ପାଇଁ। ଯେହେତୁ ଦିନ ବାହାଘର, ସବୁ ଶୀଘ୍ର ଶୀଘ୍ର କାମ ହେବ, ମେକଅପ୍ ଫେକଅପ୍ ସବୁ ତାଙ୍କର ସବୁ ନେବେ, ତାପରେ ଭୋଜି ଭାତ ସବୁ ହେବ। ଯେହେତୁ ଦିନରେ ତାଙ୍କ ବହୁତ ତରତର କାମ, ତ ବର୍ତ୍ତମାନ କାମ ଫାମ ସବୁ ଷ୍ଟାର୍ଟ ହେଲାଣି। ଆମେ ଆସିଛୁ ଟିକେ କ'ଣ ଜିନିଷପତ୍ର କିଣିବା ପାଇଁ, ମାର୍କେଟିଂ ପାଇଁ। ମାର୍କେଟିଂ ଗଲେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, କ'ଣ କେମିତି ମ୍ୟାରେଜ୍ ହେଉଛି, ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖେଇବି, ମାନେ ବର ଆସିଲାଠୁ ପୁରା ଝିଅ ବିଦା ହେଲା ପର୍ଯ୍ୟନ୍ତ। ତେଣୁ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖିବେ, ଏନ୍ଜୟ କରିବେ ଆଜିର ବ୍ଲଗ୍। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନିଜ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଉଅର୍ସ, ବର୍ତ୍ତମାନ ଆମେ ଆସିଛୁ ମେକଅପ୍ ରୁମ୍ରେ। ଗୁଡିର ମେକଅପ୍ ଚାଲିଛି ବର୍ତ୍ତମାନ। ଲିପି ମେକଅପ୍ ସାଙ୍ଗେ ତାଙ୍କୁ ମେକଅପ୍ ଦେଉଛନ୍ତି। ଏପଟେ ଶିଶୁରାଇ, ଏ ଗୋଟେ ଆମ ବର୍ଷା, ଇଏ ବୋଉ ମାହେଶ୍ୱତୀ। ଏଇଠି ସତ କଥା ଦେଖିଲେ କେମିତି ଦେଖାଯାଉଛି ସେଇଟା ଦେଖିବା ଆସ, ଦେଖିବା ଆସ।
ଦେଖାଉଛି।
ଚନ୍ଦ୍ରମୁଖୀ ବା ଲାଗା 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 ଲାଗା, ଏଇ ଦେଖୁନ। ନାଇଁ, ଭଲ ଦେଖାଯାଉଛି।
ନାଇଁ, ଭଲ ଦେଖୁଛି, ମାନେ କ୍ୟାମେରାରେ ଭଲ ଆସୁଛି।
ଗେଲ
ଭଲ ଆସୁଛି ଲୋ ଝିଅ।
ଶାଳୀ ହବ ଏମିତିଆ। ମୁଁ ଯେମିତି ଚେହେରା, ଶାଳୀର ସେମିତି ଚେହେରା। ସେ ତମଲା ଢେମଣା ଶଳା ମୋର ଛାତି ବନ୍ଦ ମୋ ମୁଣ୍ଡଟା ରହୁଛି। ଆଉ ଗୋଟେ ଶିଶୁରାଙ୍କ ବାହାଘର କମିଂ ସୁନ୍। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଝିଅମାନଙ୍କ ଫଟୋ ଦିଆହବ, ସେଇମାନଙ୍କ ଭିତରୁ ଶିଶୁରାଇ, ମାନେ ମୁଁ ଦେଇଦେଇଛି ଏପଟେ, ମୁଁ ଏଡିଟିଂ କରି ଦେଇଦେବି।
ସେପଟକୁ ଅନେଇଲା ମାନେ ଏପଟକୁ ଦିଆ।
ଏଠି ଏପଟେ ତାକୁ ଦିଆହବ। ଦେଖନ୍ତୁ, ଇଏ ହେଉଛନ୍ତି ଲିପି। ହାଇ କରିଦିଅ।
ଯିଏକି ମେକଅପ୍ ଦଉଛନ୍ତି, ଯଦି ମେକଅପ୍ଟା ଭଲ ଲାଗିବ ଆପଣମାନେ କମେଣ୍ଟରେ ଜଣେଇବେ।
ନିଶ୍ଚୟ ଜଣେଇବେ। ଆଉ ତାଙ୍କର ଇନଷ୍ଟା ଆଇଡି ହେଲା ଲିପି ଭୁତିଆ, ଆଉ ତାଙ୍କର ଫେସବୁକ୍ ଆଇଡି ହେଲା ଲିପି, ହଁ।
ସ୍ୱପ୍ନାଲିସା ଭୁତିଆ। ତମେ ଭୁଲ କହୁଛ, ଲୋକ ଧରାଣି।
ଇଏ ହେଉଛନ୍ତି ଆମ ଘରର ବଡ଼ ଭାଉଜ, ଇଏ ହେଉଛନ୍ତି ରାନୁ ଭାଉଜ, ଆମ କାହ୍ନା। ତମ ମୁହଁଟା, ତମ ମୁହଁଟା, ତମ ମୁହଁଟା ଟିକେ। ଆରେ ତମ ଗୋରା ଦେଖାଯାଉଛି ସତରେ, ମୋ ଗୋରା ଦେଖାଯାଉଛି।
କାଇଁ ଖୋଲିବନି? ଗୋଟେ ବାହା ହଉଛି କାନ୍ଦିଆ କଥା। ଦେଖ।
ମାନେ କାନ୍ଦିଆ କଥା, କାନ୍ଦିଆ କଥା ହସୁଛନ୍ତି।
ଆଉ ବୋଉ ଅପାଙ୍କୁ ଗୋଡ଼
ଏଇଥିରେ ଗୋଟେ ଦେଖିଲେ ଥିଲା।
ସେଟା ଲଗେଇ ଦେଇଛି।
ଗାଲ ବାଡ଼େଇ ଯୋଉ ଇଏରେ କୋଉଠି କହିଲେ ଦିଦି? ନାଇଁ।
ଆମେ ଯାଉଛୁ, ପଳେଇବା ଯାଉଛୁ। ମୁଁ ପଳେଇଲା ସାଙ୍ଗରେ।
ଭିଉଅର୍ସ, ବର୍ତ୍ତମାନ ଆମ ଗେଟଅପ୍ ଦେଖନ୍ତୁ, ପୁରା ରେଡି ହେଇଗଲାଣି ବାହାଘର ପାଇଁ।
ରେଡି ହେଇନି।
ବର୍ତ୍ତମାନ ରେଡି ହେଇନି। ଗୁଡି ଦେଖନ୍ତୁ, ସେଟା ରେଡି। ଗୁଡି, ଆଡ଼େ ଆସ, ଆଡ଼େ ଆସ।
ବୋହୁ ଆମର ରେଡି ହେଇଗଲେଣି।
ବୋହୁ ପୁରା ରେଡି, ସେମିତି ନୁହେଁ, କେବଳ ଏମିତି ହବ। ବୋହୁ ବର୍ତ୍ତମାନ ପୁରା ରେଡି। ଦେଖୁନ, ଆମେ ମାନେ ବର କଣ ଦେଖାଯାଉଛି ନା କିଏ ଦେଖାଯାଉଛି?
ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେଣି। ଏଠି ସୁନୀଲ ନା ରାନୁ ଦିଦି ଜିନିଷ ବର୍ତ୍ତମାନ ରାନୁ ଭାଉଜ ମେକଅପ୍ ହେଲାଣି, ନେବେ। ଆଉ ସମସ୍ତେ ରେଡ଼ି, ସମସ୍ତେ ବାହାଘର ପାଇଁ ପୁରା ରେଡ଼ି। ଦେଖା ହେବା ପୁରା ବେଦିରେ ଏକା ସିଓର। ବର୍ତ୍ତମାନ କାହ୍ନା ଭାଇଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁଣି। କାହ୍ନା, ଏଠି ହାଇ କରିଦିଅ। ଏ ସନି ଭାଇ ହେଉଛନ୍ତି ନୂଆ ମେମ୍ବର। ଏଠି ସବୁ ଖିଆପିଆ ପାଇଁ ରେଡ଼ି ହେଇକି ଥୁଆ ହେଇଛି ଜିନିଷପତ୍ର ସବୁ।
ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି ବୋଧେ। ଆଉ ବର୍ତ୍ତମାନ ମାଉସୀ ସବୁ ଘର ଫର ଓଳାଓଳି କରୁଛନ୍ତି। ବାବୁନୁ ଆମର ଦେଖନ୍ତୁ କେମିତି ବୁଲୁଛି। ନନା ଆଉ ଦାଦା ଭାଇ ଜଣ ଡିସ୍କସନ୍ ଚଲେଇଛନ୍ତି। ଓ ଖାଇବା ପିଇବା ପାଇଁ ଆରେଞ୍ଜମେଣ୍ଟ ହେଉଛି। ପୁଅ ଘର ଯେହେତୁ ବାହାରି ଆସିଲେଣି। ସିନୁ, ସିନୁ, ବର୍ତ୍ତମାନ ରାନୁ ଭାଉଜଙ୍କର କ'ଣ ପାର୍ସଲ ପଳେଇଲାଣି। କ'ଣ ପାର୍ସଲ ଆସିଛି ବୋଧେ, ଭୁଲ ଭଟକା ହେଇଛି। ରାନୁ ତାକୁ ବର୍ତ୍ତମାନ ଚେକ୍ କରୁଛନ୍ତି। ନନା ବର୍ତ୍ତମାନ ବାହାରିଛନ୍ତି ଘରକୁ ଯିବେ ବୋଲି, ବାବା ଗେଜେ ଗେଜେ ହେଲେଣି।
All on a nigga tip. Drip, drop, drop, drip. Hoes all over. Yeah.
ଶିଶୁରାଙ୍କ getup ଦେଖ, ସେ ପୁରା ମୋଦି ଗେଟଅପ୍ ନେଇଯାଇଛନ୍ତି। ରାନୁ ଭାଉଜ ନୂଆ ନେକଲେସ୍। ଠିକ୍ ଅଛି, ଆଗେ ପିନ୍ଧିଦିଅ। ସିଞ୍ଚୁ, ତୁ ଖାଲି ତୋ ମାମା ପାଖରେ ରହିବୁ ନା? କ'ଣ ହେଇଛି? ହଁ, ଟିକେ ବେଶୀ ଧଳା ଥିଲା। ହଁ ରେ, ମୋ ରୁମାଲଟା କ'ଣ କରୁଛ? ଭଗବାନ, ଏ ଭାଇରେ, ବେଶୀ ଧଳା ହେଇଗଲା।
ନୂଆ ବୋଉ କଥା ହଉଛନ୍ତି ଜ୍ୱାଇଁ ପୁଅ।
ଗୁଡି ବର୍ତ୍ତମାନ ସଜ ହେଇଗଲାଣି, ଖାଲି ବର ଆସିବା ଅପେକ୍ଷା। ଇସ୍।
ଏ ମୋ ସାଙ୍ଗ।
ହଉ ହଉ ହଉ। ସାଙ୍ଗ ସାଙ୍ଗ କହି କୋଉଠୁ ବାବୁନୁ?
ଟିକେ ଆଣିଦିଅ।
ଚାବି ନେ, ମାମା ଗାଡ଼ିରୁ ଭେନିଟା ନେଇ ଆ।
ଆଉ ତାଙ୍କ ଭାଉଜ ଗାଧେଇ ଦେଇଥାନ୍ତେ, ସେ ତ ଖାଇବାକୁ ଦଉଛନ୍ତି। ଏମିତି ଝିଅ, ଏଇଆଡ଼କୁ ମୁହଁ, ଏମିତି, ହଁ, ଏଇଆଡ଼କୁ, ଏଇଆଡ଼କୁ ମୁହଁ। ମୁଁ କହିଲି ଏମିତି ଫୁଟାଇକି ଏମିତି ବସି।
ଆସ୍ତେ ଆସ୍ତେ ବସେ।
ଏଇଟାକୁ ଏଇଠି ଢାଳି ଦଉଛି, ଏଇଟା ପଳେଇବ। ନହେଲେ ଏଇଟା ଫୋପାଡ଼ି ଦେଇକି ଆସିବି।
ଏଇଟା ଏଇଠି ଜଣା ପଡ଼ା ହେଇଛି। ମଇନି ଟିକେ ବହୁତ କରେ ନନା କଥା।
ନନାକୁ ସବୁ ଦେଇଦିଅ ଜିନିଷ।
ପିଢା ଦିଟା ଠିକ କରିଦିଅ ବାଟ କରରୁ। ଏଇ ଯୋଉ ପିଢା ଦିଟା କଣ କର?
ଥାଳିରେ ଦବୁ କି?
ଆଉ ପିଢା ଦିଟା କଣ
ସେଇ ଡଲାରେ ବେଗରେ ନେଇଯିବା, ସେଇଥିରେ ପତର
ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଆଉ ବର୍ତ୍ତମାନ ତାଙ୍କ ପ୍ରସେସନ୍ ଷ୍ଟାର୍ଟ ହେଇଯିବ। ଆଉ ରାନୁ ବି କାହ୍ନା ଆସି ପହଞ୍ଚିଗଲେଣି ସମସ୍ତେ। ତାଙ୍କର ସବୁ ବନ୍ଧୁବାନ୍ଧବ ତାଙ୍କର ସବୁ ଥିଲା, ଆସି ପ୍ରାୟ ସବୁ ପହଞ୍ଚିଗଲେଣି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ଆସନ୍ତୁ, ପୂଜାକୁ ନେଉଛି, କ'ଣ କେମିତି ପୂଜା ହେଉଛି ଆପଣମାନେ ଦେଖିବା, ଚାଲନ୍ତୁ।